ନମସ୍କାର ଦର୍ଶକ ବନ୍ଧୁ, ଆଜିର ଡକ୍ଟର ଟକ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଅଧ୍ୟାୟରେ ଆମେ କିଛି ରୋଗ ଏବଂ ଏହାର ନିରାକରଣ ସମ୍ପର୍କରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିଥାଉ। ଆଜିର କାର୍ଯ୍ୟକ୍ରମରେ ଆମେ ହାଇ ବ୍ଲଡ୍ ପ୍ରେସର ବା ଉଚ୍ଚ ରକ୍ତଚାପ ଉପରେ ଆଲୋଚନା କରିବା, ଯାହାକୁ କି ସାଇଲେଣ୍ଟ କିଲର ବୋଲି ମଧ୍ୟ କୁହାଯାଇଥାଏ। ଏହାର ସାଧାରଣତଃ କୌଣସି ଲକ୍ଷଣ ଦେଖିବାକୁ ମିଳିନଥାଏ। ତେବେ ଅଧିକାଂଶ ସମୟରେ ହୃଦରୋଗ ମଧ୍ୟ ରକ୍ତଚାପର କାରଣ ବୋଲି କୁହାଯାଏ। ବିଶେଷଜ୍ଞମାନଙ୍କ ମତରେ ଆପଣଙ୍କ ହାର୍ଟ କେତେ ବ୍ଲଡ୍ ପମ୍ପ କରିଥାଏ ତାହା ଉପରେ ହାର୍ଟ ଆଟାକ୍ର କାରଣ ମଧ୍ୟ ନିର୍ଭର କରିଥାଏ। ଯଦି ଆପଣ ଏକ ସୁସ୍ଥ ଜୀବନଶୈଳୀ ସହିତ ଆପଣଙ୍କର ରକ୍ତଚାପକୁ ନିୟନ୍ତ୍ରଣ କରିପାରିବେ, ତେବେ ଆପଣଙ୍କୁ କୌଣସି ଔଷଧର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ କିଛିଟା ଜିନିଷକୁ ଆଖି ଆଗରେ ରଖି ବିଶେଷ ଭାବରେ ନିଜର ଶରୀରର ଯତ୍ନ ନେଇପାରିବା। ତେବେ ଚାଲନ୍ତୁ ଜାଣିବା ଦୈନନ୍ଦିନ ଜୀବନରେ ବିଭିନ୍ନ ଅଭ୍ୟାସକୁ ନିୟମିତ କରିବା ଦ୍ୱାରା କିପରି ରକ୍ତଚାପକୁ ନିୟନ୍ତ୍ରଣ କରିପାରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଡାକ୍ତର କୀର୍ତ୍ତିଶ ନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସାର୍, ଏଇ ଯେଉଁ ପ୍ରଥମେ ଜାଣିବାକୁ ଚାହିଁବି କି ରକ୍ତଚାପ ଆଉ ଯେଉଁ ଉଚ୍ଚ ରକ୍ତଚାପ, ଏହା କେମିତି ଜଣେ ଜାଣିବ ଯେ ଉଚ୍ଚ ରକ୍ତଚାପରେ ସେ ପୀଡ଼ିତ ବୋଲିକି?
ସାଧାରଣତଃ ଆମ ରକ୍ତଚାପ ଆମ ହାର୍ଟ କେତେ ପ୍ରେସର ଦେଇକି ବ୍ଲଡ ପୁଶ କରୁଛି ସେଇଟାକୁ ଜଣାଯାଇଥାଏ। ଆମର ନର୍ମାଲ ଏଥିରେ ପ୍ରେସର ରହିଥାଏ 120ରୁ 80 ମଧ୍ୟରେ। ଯଦି ଆମର ରହିଲା ସିଷ୍ଟୋଲିକ ଏବଂ ଡାଇଷ୍ଟୋଲିକ ରହିଲେ ତାକୁ ଆମେ ଉଚ୍ଚ ରକ୍ତ
ମାନେ 120 ବାଇ 80 ଯୋଉଟା, ସେଇଟା ନର୍ମାଲ କହୁଛନ୍ତି ଆପଣ?
ଆଉ ଯଦି ତାପରେ 120ରୁ 140 ମଧ୍ୟରେ ରହିଲା, ତାକୁ ଆମେ ପ୍ରି ହାଇପରଟେନସନ କୁହାଯାଏ, ଯାହାକୁ ଆମେ ରକ୍ତଚାପ କହିପାରିବାନି, ବଟ୍ ତାର ପୂର୍ବ ଷ୍ଟେଜ। କିନ୍ତୁ ଯଦି 140ରୁ ଅଧିକ ରହିଲା, ତାକୁ ଆମେ ତାପରେ ବି ତାକୁ ମଧ୍ୟ ଦି ଭାଗରେ ବିଭକ୍ତ କରାହେଇଛି, ଗ୍ରେଡ 1, ଗ୍ରେଡ 2। 140ରୁ 160 ମଧ୍ୟରେ ରହିଲେ ଗ୍ରେଡ 1, 160ରୁ 180 ମଧ୍ୟରେ ରହିଲେ ଗ୍ରେଡ 2, ଏବଂ ଯଦି 180ରୁ ଅଧିକ ରହୁଛି ତାକୁ ଆମର ହାଇପରଟେନସିଭ କ୍ରାଇସିସ୍ କୁହାଯାଏ। ହଉ, ସେଥିପାଇଁ ଆମର ଅର୍ଜେଣ୍ଟ ଟ୍ରିଟମେଣ୍ଟ ଆବଶ୍ୟକ ପଡ଼ିଥାଏ।
ସାର୍, ଏଇ ଯେଉଁ ଉଚ୍ଚ ରକ୍ତଚାପ କଥା କୁହାଯାଉଛି, ଏହାର ମାନେ କାରଣ କ'ଣ ହେଇଥାଏ? କେଉଁ କାରଣରୁ ଉଚ୍ଚ ରକ୍ତଚାପରେ ରୋଗୀ ଆକ୍ରାନ୍ତ ହୋଇଥାଏ?
ଆମର ସାଧାରଣତଃ ଭାବେ ଦି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହଉଛି ପ୍ରାଇମେରୀ, ଗୋଟେ ସେକେଣ୍ଡାରୀ। ପ୍ରାଇମେରୀ ଯୋଉ ରକ୍ତଚାପ, ଯୋଉଟା ଆମର ଲୋକଙ୍କର 90% ଲୋକମାନଙ୍କ ପାଖରେ ଦେଖାଯାଇଥାଏ, 90 ଟୁ 95% ଲୋକମାନଙ୍କର, ତାର କୌଣସି କାରଣ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। କିନ୍ତୁ ସାଇଣ୍ଟିଫିକ ରିସର୍ଚ୍ଚ ଯାକ ଜଣା ପଡିଛି, ଆମର କୋଉ ଯେକୌଣସି ହାଇ ରିସ୍କ ଫ୍ୟାକ୍ଟର ରହୁଛି, ସେଗୁଡ଼ିକ ହେଲା ଆମର ଯଦି ଆମର ତାଙ୍କର ଡାଇବେଟିସ୍ ଥାଏ, କିମ୍ବା ସେ ଓବିସ୍ ଥାନ୍ତି ବା ମୋଟା ହୋଇଥାନ୍ତି, କିମ୍ବା ସେମାନେ ଯଦି ସିଗାରେଟ କିମ୍ବା ଆଲକୋହଲ କନଜମ୍ପସନ କରୁଥାନ୍ତି, ଏବଂ ଆମର ବର୍ତ୍ତମାନ ଯୋଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ, ଯାହା ଦ୍ୱାରା ଆମର ଫିଜିକାଲ କାମ ହଉନି, କେବଳ ଲୋକମାନେ ଅଫିସ ଯାଉଛନ୍ତି, ଅଫିସରେ ଆସୁଛନ୍ତି, କାରରେ ଯାଉଛନ୍ତି, କାରରେ ଆସୁଛନ୍ତି, ଏଇ ସବୁ କାରଣ ଆମର ପ୍ରାଇମେରୀ। ଏବଂ ଜେନେଟିକ୍ସ ଫ୍ୟାକ୍ଟର ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ମାତା ପିତା ମଧ୍ୟରୁ ଜଣକୁ ହେଇଥାଏ, ତେବେ 15% ଚାନ୍ସ ଅଛି ଆପଣଙ୍କ ପାଖରେ ରକ୍ତଚାପ ଦେଖାଦେବାର। ଆଉ ଯଦି ଉଭୟ ମାତା ପିତାଙ୍କୁ ହେଇଥାଏ, ଏ ଚାନ୍ସ ବଢିକି 30 ଟୁ 40% ହେଇଯାଏ। ଏଇ ସବୁ କାରଣ ଯୋଗୁଁ ଆମର ପ୍ରାଇମେରୀ ରକ୍ତଚାପ ଦେଖାଯାଇଥାଏ। ସେକେଣ୍ଡାରୀ ରକ୍ତଚାପ ଯାହା କୁହାଯାଏ, ଯାହା ଆମର 5% ଦେଖାଯାଏ, ତାର କାରଣ ଆମକୁ ଜଣାଥାଏ। ଏହା ଆମର କୌଣସି ସେକେଣ୍ଡାରୀ ଅର୍ଗାନ ଯେପରି କିଡନୀ କିମ୍ବା ହାର୍ଟ କିମ୍ବା ଆମର ଏଣ୍ଡୋକ୍ରାଇନ୍, ଯାହା ଆମର ଏଣ୍ଡୋକ୍ରାଇନ୍ ସିଷ୍ଟମରେ କିଛି ପ୍ରୋବ୍ଲେମ ଯୋଗୁଁ, ମାନେ ହରମୋନାଲ ଇନବାଲାନ୍ସ ଯୋଗୁଁ ସେ ସେକେଣ୍ଡାରୀ ରକ୍ତଚାପ ହେଲା ଦେଖାଯାଇଥାଏ।
ସାର୍, ଉଚ୍ଚ ରକ୍ତଚାପ ସହିତ କେଉଁ କେଉଁ ରୋଗ ଜଡ଼ିତ ରହିଛି ଆମ ଶରୀରରେ? ମାନେ ଏହା କେଉଁ ରୋଗ ସୃଷ୍ଟି କରିଥାଏ କିମ୍ବା କେଉଁ ରୋଗ ସହିତ ଜଡ଼ିତ ରହିଛି ଉଚ୍ଚ ରକ୍ତଚାପ?
ଏହା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କାରଣ ଆମେ ଯଦି ଜାଣିବା ରକ୍ତଚାପ ଖାଲି ହେଲେ ଆମର କୌଣସି ଅସୁବିଧା ନାହିଁ, କିନ୍ତୁ ରକ୍ତଚାପ ଯୋଗୁଁ ଯେକୌଣସି ଆମର ସବୁ ନେକ୍ସଟ ନେକ୍ସଟ ଲେଭେଲର ଯୋଉ ପ୍ରୋବ୍ଲେମ ହୁଏ, ତାହା ଯୋଗୁଁ ବହୁତ ହେଲା ନା ଆମର ଶରୀରରେ ଅସୁବିଧା ହେଇଥାଏ। ସେଗୁଡ଼ିକ ମଧ୍ୟରୁ ହେଉଛି ରକ୍ତଚାପ ହେଲେ ଆପଣଙ୍କର ଷ୍ଟ୍ରୋକ୍ ବଢ଼ିବାର ବହୁତ ଚାନ୍ସ ଥାଏ, ଏବଂ ହାର୍ଟରେ ଆପଣଙ୍କ ବିଭିନ୍ନ ପ୍ରକାର ମାୟୋକାର୍ଡିଆଲ ଇନଫାର୍କସନ କିମ୍ବା ଆମର ହାର୍ଟ ଡିଜିଜ୍ ଗୁଡ଼େ ଆମର ହବାର ସମ୍ଭାବନା ହେଲା ଥାଏ। ତା ସହିତ କିଡନୀ ଫେଲିୟର ହେବାର ବି ସମ୍ଭାବନା ଥାଏ। ତେଣୁ ଆମର ମୁଖ୍ୟ ଯୋଉ ଅଂଶ ହେଲା ବ୍ରେନ୍, ହାର୍ଟ, କିଡନୀ, ଏ ତିନିଟାକୁ ରକ୍ତଚାପ ଅଧିକ ରହିଲା ମାନେ ଏ ତିନିଟା ଯାକ ଏଥିରେ ଆଫେକ୍ଟ ହେଲା ହୁଅନ୍ତି, ଯାହାଫଳରେ କି ଏହା ଏକ ବହୁତ ସିଭିୟର ଜନିତ ରୋଗରେ ପରିଣତ ହେଲା ହୋଇଥାଏ। ତେଣୁ ଆମେ ରକ୍ତଚାପକୁ କମ ରଖିଲେ ହାର୍ଟ, କିଡନୀ ଏବଂ ଆଖି ମଧ୍ୟ, ଆମର ରେଟିନୋପାଥି ମଧ୍ୟ ଦେଖାଯାଏ, ଆଖି ନଷ୍ଟ ହେବାର ମଧ୍ୟ ସମ୍ଭାବନା ଥାଏ। ଯେକୌଣସି ଆମର ଭାଇଟାଲ ଅର୍ଗାନ ଗୁଡ଼ିକ ରକ୍ତଚାପ ଅଧିକ ରହିଲେ ସେସବୁ କ୍ଷତି ହେବାର ସମ୍ଭାବନା ଥାଏ। ଏବଂ ଷ୍ଟ୍ରୋକଟା ଯୋଉଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣ ଜାଣିଥିବେ, ବ୍ଲଡ ଆମର ଷ୍ଟ୍ରୋକ୍ ଯୋଗୁଁ ପାରାଲିସିସ୍ ବା ହେମିପାରାଲିସିସ୍ ଏଗୁଡ଼ା ସବୁ ହବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ଆମେ ରକ୍ତଚାପକୁ ଆମର ନିୟନ୍ତ୍ରଣ ରହିବାର ବହୁତ ଆବଶ୍ୟକତା ରହିଛି।
ସାର୍, ରକ୍ତଚାପକୁ ସାଇଲେଣ୍ଟ କିଲର ବୋଲିକି କାହିଁକି କୁହାଯାଏ? ସାଧାରଣତଃ ସମସ୍ତେ କହିଥାନ୍ତି ଯେ ରକ୍ତଚାପ ସାଇଲେଣ୍ଟ କିଲର।
ରକ୍ତଚାପକୁ ସାଇଲେଣ୍ଟ କିଲର କୁହାଯାଇଥାଏ କାରଣ ରକ୍ତଚାପ ଯେତେବେଳେ ପ୍ରଥମେ ଆପଣଙ୍କ ପାଖରେ ହେଇଥାଏ, ଧୀରେ ଧୀରେ ରକ୍ତଚାପ ବଢିଲା, ତ ତାର ସେମିତି କୌଣସି ସିମ୍ପଟମ ହେଲା ନା ଦେଖାଯାଇନଥାଏ। ଯେହେତୁ ଆପଣ ଜାଣିପାରିବେ, ଯଦି ଆପଣ ରେଗୁଲାର ମେଡିକାଲ ଯାଉନାହାନ୍ତି, ଡକ୍ଟରଙ୍କ ପାଖରେ ଚେକଅପ୍ କରୁନାହାନ୍ତି, ତ ଆପଣ ଜାଣିପାରିବେନି ଯେ ମୋର ରକ୍ତଚାପ ଅଛି। କିନ୍ତୁ ଯେତେବେଳେ ରକ୍ତଚାପ ଅଧିକ ରହି ରହି ଆପଣଙ୍କର ସେ କୌଣସି ଗୋଟେ ବଡିର ଅର୍ଗାନକୁ ଡ୍ୟାମେଜ କରିସାରିବ, ତାପରେ ମଧ୍ୟ ବହୁତ ସିଭିୟର ହେଲା ପରେ ଯାଇକି ଜଣାପଡେ। ଆମର ସାଧାରଣତଃ ଲୋକଙ୍କ ମାନସିକତା ଥାଏ, ଆଚ୍ଛା ମୋର ତ ପ୍ରୋବ୍ଲେମ ହଉନି, ମୁଁ ତେଣୁ କାହିଁକି ହସ୍ପିଟାଲ ଯିବି? ଯାହାଫଳରେ କ'ଣ ହୁଏ, ସେ ରୋଗଟା ଆମର ଅଧିକ ବଢିଯାଏ ଏବଂ ତା ତାହାକୁ ଟ୍ରିଟମେଣ୍ଟ କରିବାରେ ମଧ୍ୟ ଅସୁବିଧା ହେଲା ନା ହୁଏ। ତେଣୁ ଯେହେତୁ ଏଇଟା ରୋଗର ପ୍ରଥମେ କିଛି ଲକ୍ଷଣ ଦେଖାଯାଏ ନାହିଁ, ଏ ଧୀରେ ଧୀରେ ବହୁତ ବଢିକି ରହିଥାଏ, ସେଥିପାଇଁ ଏହାକୁ ସାଇଲେଣ୍ଟ କିଲର କୁହାଯାଏ।
ସାର୍, ପରୀକ୍ଷା ନ କରି କ'ଣ ଜାଣି ହେବନି ଯେ ରକ୍ତଚାପ ମୋର ଅଛି କି ନାହିଁ? କେମିତି ଜାଣିବି? ଧରନ୍ତୁ ମୋତେ ରକ୍ତଚାପ ଅଛି, ମୋର ଉଚ୍ଚ ରକ୍ତଚାପ, ମୁଁ କେମିତି ଜାଣିପାରିବି ସାର୍?
ଯଦି ଆପଣ ନିଜ ରକ୍ତଚାପ ଜାଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପ୍ରଥମେ ଆପଣ ସନ୍ଦେହ କରିବେ ଯଦି ଆପଣଙ୍କର ଅଧିକ ଝାଳ ବୋହୁଛି, ନିଦ ଆସିବାର ଅସୁବିଧା ହେଉଛି, ଆଖିରେ ଡବଲ ଭିଜନ କିମ୍ବା ମାନେ ବ୍ଲରିଂ, ଆପଣ ଦେଖିପାରୁନାହାନ୍ତି, ଦେଖିବାରେ ଟିକେ କୌଣସି ଅସୁବିଧା ହେଲେ, ପାଦ ଫୁଲା ଫୁଲି କରିଲେ, ଆଖି ପାର୍ଶ୍ୱରେ ଫୁଲା ଫୁଲି ହେଲେ, ତ ଆପଣ ଆଉ ଏବଂ ଯଦି ଆପଣଙ୍କୁ ମଝିରେ ମଝିରେ ମୁଣ୍ଡ ବୁଲେଇବା ଲାଗିବ, ହାଲକା ହାଲକା ଲାଗିବ, ତ ତାକୁ ହଉଛି ଆମର ଉଚ୍ଚ ରକ୍ତ ଜାଣିଲେ ଆମେ ଜାଣିବା ଯେ ଆମର ରକ୍ତଚାପର ହବାର ସମ୍ଭାବନା ବହୁତ ଅଧିକ ଅଛି। ଆପଣ ଯାଇକି ସେ ଆପଣଙ୍କର ନିକଟସ୍ଥ ଡାକ୍ତରଖାନାରେ ଚେକଅପ୍ କରିବା ଉଚିତ।
ତେବେ ସାର୍, ଇଏ ତ ଆପଣ ଲକ୍ଷଣ କହିଲେ, ଉଚ୍ଚ ରକ୍ତଚାପର କ'ଣ କ'ଣ ଲକ୍ଷଣ ରହିଛି। ସାର୍, ବେଳେବେଳେ ଏମିତି ଦେଖାଯାଇଥାଏ କି ଧରନ୍ତୁ ଆପଣ ଦୁଇ ସାଙ୍ଗ ଭିତରେ କଥା ହେଉଛନ୍ତି କିମ୍ବା ଘରେ ଟିକେ ଉତ୍ତେଜିତ ହୋଇ ଆପଣ କହୁଛନ୍ତି, କୁହାଯାଏନି ଯେ ଆପଣ ଅଯଥାରେ କାହିଁକି ହାଇପର ହେଉଛନ୍ତି? ତ ଏ ଯେଉଁ ହାଇପର କଥା କୁହାଯାଏ ଯେ ଅତ୍ୟଧିକ ଉତ୍ତେଜିତ ହେବା କ'ଣ ହାଇପରର ଲକ୍ଷଣ କି ସାର୍?
ହଁ, ସେଇଟା ଗୋଟିଏ ଲକ୍ଷଣ, ବଟ୍ ସେଟା ସମ୍ପୂର୍ଣ୍ଣ ଭାବରେ କେବଳ ହାଇପରଟେନସନ ଲକ୍ଷଣ ନୁହେଁ, ତାର ବିଭିନ୍ନ ପ୍ରକାର ମାନସିକ ରୋଗର ବି ମାନେ ସେଟା ଲକ୍ଷଣରେ ପରିଣତ ହୁଏ।
ଆଜ୍ଞା
କିନ୍ତୁ ଯଦି ଆପଣଙ୍କ ମାନେ ରାଗରେ ଆସୁଛନ୍ତି ବି, ତାହେଲେ ଆପଣ ଯାଇକି ଚେକଅପ୍ କରିବା କଥା ଯେ କାଳେ ମୋର ଉଚ୍ଚ ରକ୍ତଚାପ ରହୁଛି, କାରଣ ରାଗିଲେ ରକ୍ତଚାପ ବଢିବାର ସମ୍ଭାବନା ବଢିଯାଏ। ଆମେ ବହୁତ ଲୋକମାନେ ମାନସିକ ଜିନିଷଟାକୁ ବହୁତ ଇଜିଲି ନିଅନ୍ତି, ବଟ୍ ବର୍ତ୍ତମାନ ଯୋଉ ଭଳି ମାନେ ମାନସିକ ରୋଗର ଉପରେ ବହୁତ ଇମ୍ପୋର୍ଟାନ୍ସ ଆସୁଛି, ସାଇକାଟ୍ରି ଟ୍ରିଟମେଣ୍ଟର ବହୁତ ଡେଭଲପମେଣ୍ଟ ଆସିଲାଣି, ଲୋକମାନେ ସେ ବାବଦରେ ମଧ୍ୟ ସଚେତନ ହେବା ଉଚିତ ଏବଂ ସେଇଟା ଜାଣିବା ଉଚିତ।
ସାର୍, ଏହାର ଚିକିତ୍ସା କ'ଣ ରହିଛି, ଉଚ୍ଚ ରକ୍ତଚାପର ଚିକିତ୍ସା ସାର୍?
ଉଚ୍ଚ ରକ୍ତଚାପର ଚିକିତ୍ସା ଆମର ବିଭିନ୍ନ ପ୍ରକାର ଡ୍ରଗ୍ସ ରହିଥାଏ, ଆମର ଡାଇୟୁରେଟିକ୍ ରହିଥାଏ। ଡାଇୟୁରେଟିକ୍ ରହୁଛି ମାନେ କାମ ସିଏ ହେଉଛି ଆମ ଶରୀରରୁ ଜଳୀୟାଂଶକୁ କମେଇଯାଏ। ଉଚ୍ଚ ରକ୍ତ ରହିଥାଏ ଆମର ବ୍ଲଡରେ ଭଲ୍ୟୁମ ବହୁତ ଅଧିକ ହେଇଯାଏ। ଯେତେବେଳେ ରକ୍ତର ବ୍ଲଡରେ ମାନେ ପାଣିର ପରିମାଣ ଜମା ଅଧିକ ହେଇ ଭଲ୍ୟୁମ ଅଧିକ ହେଇଗଲେ ରକ୍ତଚାପ ଦେଖାଯାଏ। ଡାଇୟୁରେଟିକ୍ ସେଇ ଜଳକୁ ନିଷ୍କାସିତ କରିଦିଏ ବଡିରୁ, ଯାହାଫଳରେ ରକ୍ତଚାପ କମିଯାଏ। ଏଇ ଯୋଉ ଡାଇୟୁରେଟିକ୍ କାମ କରେ, ଏଥିରେ ସୋଡିୟମର ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ରହିଛି। ତେଣୁ ଆମର ଖାଦ୍ୟରେ ଯାହାର ଉଚ୍ଚ ରକ୍ତଚାପ ଲୋକମାନଙ୍କୁ କୁହାଯାଏ ଯେ ଆପଣ ଖାଦ୍ୟରେ ଲୁଣ କମ ଖାଇବେ, କାରଣ ଲୁଣ ଅଧିକ ଶରୀରରେ ଗଲେ, କାରଣ ଲୁଣର ଗୋଟେ ଶକ୍ତି ଥାଏ ଯେ କି ପାଣି ୱାଟର ରିଟେନସନ କରେ, ମାନେ ପାଣିକୁ ଶରୀରରେ ସେ ଅଧିକ ଜମା କରେ, ଯାହାଫଳରେ କି ବ୍ଲଡର ଭଲ୍ୟୁମ ବଢିଲେ ଅଧିକ ରକ୍ତଚାପ ହୁଏ।
ଆଜ୍ଞା ସାର୍, ଲୁଣଟା ଏଥିରେ ଗୋଟେ ମୁଖ୍ୟ ଜିନିଷ ଯାହାକୁ କି ବ୍ୟବହାର ବେଶୀ କରିବା ଉଚିତ ନୁହେଁ।
ଆଉ ବି ହଁ।
ସାର୍, ଆମର ଖାଦ୍ୟପେୟରେ ଏମିତି କିଛି ଆହୁରି କିଛି ରହିଛି କି ଯେ ଆମେ ଯେଉଁ ଦୈନନ୍ଦିନ ଖାଦ୍ୟ ଖାଉଛେ ତା ବିଷୟରେ ଏମିତି କିଛି ରହୁଛି କି?
ଖାଦ୍ୟପେୟରେ ରହିଲା ଏକ ତ ପ୍ରଥମ କଥା ସମସ୍ତେ ଜାଣିଥିବେ ଲୁଣ ଖାଇବା କମ ଖାଇବେ।
ଆଜ୍ଞା
ଆମେ ନର୍ମାଲି ବି 4 ଚାମଚ ମାନେ ଆମ ଟେବୁଲ ସ୍ପୁନ 4 ଚାମଚ ଲୁଣ ଗୋଟେ ଦିନରେ ମାନେ ବ୍ୟବହାର କରିବା ଉଚିତ, ତାଠୁ କମ ବ୍ୟବହାର କରିବା ଉଚିତ, ତାଠୁ ଅଧିକ କେବେ କରିବା ନାହିଁ। ଫଳମୂଳ ବି ଆମର ସାଧାରଣତଃ ଫଳମୂଳ ଖାଇବାକୁ ବହୁତ ଭଲ ହିସାବ କୁହାଯାଇଥାଏ, ବଟ୍ ତାକୁ ମଧ୍ୟ ଅତ୍ୟଧିକ ପରିମାଣରେ ଖାଇଲେ ବି ଆମ ଶରୀରରେ ମିନେରାଲ ବଢିଯାଏ, ଯାହାଫଳରେ କି ୱାଟର ରିଟେନସନ ହୁଏ। ଆଉ ଏବଂ ଆମର ଲାଇଫଷ୍ଟାଇଲ ଚେଞ୍ଜ କରି ଆମର ଫ୍ୟାଟ୍, ତୈଳ ବାଲା ଜିନିଷ, ମସଲା ଜିନିଷ, ଏଇସବୁ ଜିନିଷକୁ ଯେତେ ଆଭଏଡ କରିବାକୁ ପଡିବ। ଦିନକୁ ଅଧଘଣ୍ଟା ଲେଖା ନିଶ୍ଚୟ ପରିଶ୍ରମ ବା ଫିଜିକାଲ ୱାର୍କ କରିବେ, ଏକ୍ସରସାଇଜ କରିବେ ଏବଂ ଆଉ ଖାଦ୍ୟରେ ତେଲ ଏବଂ ଯାହା ଯୋଉଟା କି ଫ୍ୟାଟ୍ ଜମା ହେଲେ କଣ ହୁଏ, ତୈଳ ବଢିଲେ ଆପଣଙ୍କର ଯୋଉ ଶିରା ପ୍ରଶିରା ଧମନୀ ଯୋଉ ରହିଛି ସେଥିରେ କଣ ହୁଏ, ସେ ଧୀରେ ଧୀରେ ସଂଗ୍ରହିତ ଧୀରେ ଧୀରେ ହେଇ ରହେ। ସଂଗ୍ରହିତ ହେଇ ରହେ, ଯାହାଫଳରେ ସେ ଧମନୀର ବାଟଟି ସଂକୁଚିତ ହେବାରେ ଲାଗେ, ଯାହାଫଳରେ ବ୍ଲଡ ତା ମଧ୍ୟ ଦେଇ ବହୁତ ଜୋରରେ, ବହୁତ ପ୍ରେସରରେ, ସ୍ପିଡରେ ତା ଭିତରେ ପ୍ରଭାବ କରେ, ଯାହାଫଳରେ ରକ୍ତଚାପର ସମ୍ଭାବନା ମଧ୍ୟ ବଢିଯାଏ। ତେଣୁ ଏଇ ଟାଇପର ଖାଦ୍ୟ ପଦାର୍ଥକୁ ଆଭଏଡ କରିବା ଉଚିତ, ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ କରିବା ଉଚିତ। ବର୍ତ୍ତମାନ ଅଧିକାଂଶ ରୋଗର ମୁଖ୍ୟ ଲକ୍ଷଣ ହେଉଛି ଆମର ଜୀବନଶୈଳୀ। ଆମେ ଯଦି ଆମ ଜୀବନଶୈଳୀକୁ ପରିବର୍ତ୍ତନ କରିଦେବା, ଆମର ମୁଖ୍ୟତଃ ବହୁ ପ୍ରକାର ରୋଗ ମଧ୍ୟରୁ ଆମେ ରକ୍ଷା ପାଇପାରିବା। କଣ ତ ତେଣୁ ଆମେ ନିୟମିତ ପରିଶ୍ରମ କରିବା ଉଚିତ, ଖାଦ୍ୟ ଭଲ ଖାଇବା ଉଚିତ। ଏଇଭଳି ବ୍ୟବହାର କଲେ ଆମର ରକ୍ତଚାପର ମଧ୍ୟ ସମ୍ଭାବନା ବଢିବ। ଏହା ସହିତ ମୁଁ ଆପଣଙ୍କୁ ଆଉ କିଛି ଇମ୍ପୋର୍ଟାଣ୍ଟ ଡାଟା ଦେବାକୁ ଚାହୁଁଛି। ଆମ ଭାରତରେ ଯୋଉ ରକ୍ତଚାପ ଯୋଉମାନଙ୍କର ଅଛି ବଟ୍ ସେମାନେ ଟ୍ରିଟମେଣ୍ଟ କରୁଛନ୍ତି, ସେମାନଙ୍କ ସଂଖ୍ୟା ବହୁତ କମ। ନର୍ମାଲ ଆମର ସିଟିରେ ମାନେ ଯୋଉମାନେ ବ୍ଲଡ ପ୍ରେସର ରହୁଛନ୍ତି ସେମାନଙ୍କ ପରସେଣ୍ଟ 33 ଠୁ ଆମର ଭିଲେଜରେ 20 to 25% ମଧ୍ୟ ରହୁଛି। ବଟ୍ ଯୋଉମାନଙ୍କୁ ରକ୍ତଚାପ ଅଛି ସେମାନଙ୍କ ଭିତରୁ କେବଳ 40% ଏବଂ ଗାଁରେ 25% ଲୋକ ହିଁ ଟ୍ରିଟମେଣ୍ଟ କରୁଛନ୍ତି, ଯୋଉଟା କି ଗୋଟେ ବହୁତ ବିପଜ୍ଜନକ ଅବସ୍ଥା। କଣ ତ କାରଣ ରକ୍ତଚାପ ଟ୍ରିଟମେଣ୍ଟ ନ କରାଗଲା ମାନେ ବହୁତ କମ୍ପ୍ଲିକେସନ ହବାର ସମ୍ଭାବନା ଅଛି। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯୋଉମାନଙ୍କର ରକ୍ତଚାପ ଅଛି ସେମାନେ ନିଶ୍ଚୟ କିମ୍ବା ବୟସ 30 କିମ୍ବା 40 ପରେ ମଧ୍ୟ ଆପଣ ନିଜେ ନିଜେ ଯାଇକି ସ୍ୱାୟତ୍ତ ଭାବେ ନିଜର ବ୍ଲଡ ପ୍ରେସର ଚେକ୍ କରାନ୍ତୁ। ପ୍ରତି 2 ମାସ 3 ମାସରେ ଥରେ ଯାଇ ରକ୍ତଚାପ ଚେକ୍ କରାନ୍ତୁ ଏବଂ ଯଦି ଡକ୍ଟର ମେଡିକେସନ ଦଉଛି, ତାକୁ କଣ୍ଟିନ୍ୟୁ ଭାବେ ବ୍ୟବହାର କରନ୍ତୁ। ବହୁତ ଲୋକ କଣ କରନ୍ତି, ଡକ୍ଟର ପ୍ରେସକ୍ରାଇବ କଲା ପରେ ସେ ମେଡିସିନ ମାସେ 2 ମାସ ଖାଇଲା ପରେ ତାଙ୍କ ରକ୍ତଚାପ ନିୟନ୍ତ୍ରଣକୁ ପଳେଇ ଆସେ, ତ ସେମାନେ ଭାବନ୍ତି ଆମର ରୋଗ ଭଲ ହେଇଗଲା। କିନ୍ତୁ ଏଟା ଗୋଟେ ମ୍ୟାଲେରିଆ କିମ୍ବା ଥଣ୍ଡା ଭଳିଆ ରୋଗ ନୁହେଁ ଯେ ଯାହା ମେଡିସିନ ଖାଇଦେଲେ ଥରେ ଭଲ ହେଇଗଲା। ତେଣୁ ଡକ୍ଟର ଯେତେବେଳେ ଯାଇକି ଆପଣଙ୍କୁ ପ୍ରେସକ୍ରାଇବ କରିକି ବନ୍ଦ କରୁଛନ୍ତି ମେଡିସିନ, ସେତେବେଳେ ବନ୍ଦ କରନ୍ତୁ। କିନ୍ତୁ ବହୁ ଲୋକ ନିଜେ ନିଜେ, ଯେହେତୁ ମୋର ରକ୍ତଚାପ ଏବେ କମ ରହୁଛି, ଆଉ ମେଡିସିନ କଣ ଖାଇବା ଦରକାର, ଫଳରେ ସେମାନେ ମେଡିସିନ ଡିସକଣ୍ଟିନ୍ୟୁ କରନ୍ତି, ଯାହାଫଳରେ ତାଙ୍କର ଏକାଥରେ ଷ୍ଟ୍ରୋକ୍ ହେଇ ପାରାଲିସିସ୍ ହେଇ ସେମାନେ ଆସନ୍ତି ହସ୍ପିଟାଲକୁ କିମ୍ବା କିଡନୀ ରୋଗରେ ପୀଡ଼ିତ ହୋଇ ରୋଗ ଆସନ୍ତି, ଯୋଉଟାକି ବହୁତ ବିପଜ୍ଜନକ ସ୍ଥିତି। ତେଣୁ ମୁଁ ଲୋକମାନଙ୍କୁ ଅନୁରୋଧ କରିବି ଯେ ଏଇଟାକୁ ସିରିୟସ ସହିତ ନିଅନ୍ତୁ। ନିଜେ ନିଜେ କୌଣସି ମାନେ ମେଡିସିନକୁ ବନ୍ଦ କରନ୍ତୁନି। ସବୁବେଳେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମେଡିସିନ ଖାଆନ୍ତୁ ଏବଂ ବନ୍ଦ କରନ୍ତୁ।
ନିହାତି ଭାବରେ ସାର୍, ଏଠି ଗୋଟେ ବଡ଼ କଥା ଆପଣ କହିଲେ ଯେ ନିୟମିତ ଭାବରେ ଆର ଯେଉଁ ମାନେ ମେଡିସିନ ଖାଇବାର ଆବଶ୍ୟକତା ରହୁଛି। କିନ୍ତୁ ଏଠି ସାର୍ ଆଉ ଗୋଟେ କଥା, ଆର ଯେଉଁ ମେଡିସିନ କଥା କହିଲେ ଆପଣ, ଏଇ ଯେଉଁ ଔଷଧ ବ୍ୟବହାର କ'ଣ ଅନେକ ଦିନ ଧରି କରିବାକୁ ପଡ଼ିଥାଏ କି?
ହଁ, ଏଇଟା ଗୋଟେ ଅନେକ ଦିନ ଯାଏଁ କରିବାକୁ ପଡେ। କାରଣ ଶୁଣନ୍ତୁ, ଯେତେବେଳେ ରକ୍ତଚାପ ହଉଛି ମାନେ ଆପଣଙ୍କ ଯୋଉ ବିଭିନ୍ନ ଆପଣଙ୍କର ହାର୍ଟ ପମ୍ପ ବହୁତ ପ୍ରେସର ଦ୍ଵାରା କରୁଛି। ତାର ଯୋଉ କାରଣ କହିଲି, ବିଭିନ୍ନ କାରଣ, ମାନେ ଜଣଙ୍କର ମାନେ ଆପଣ ଧମନୀ ଯାହାର ଟାଣ ହେଇଯାଇଥାଏ କିମ୍ବା ଯୋଉ ବାରମ୍ବାର ସେଠି ରପ୍ଚର ହେଇକି ସେଥିରେ ଜମାଟ କିଛି ବାନ୍ଧି ନେଇଥାଏ, ତ ସେଟା ତ ଆମ ସାଙ୍ଗେ ସାଙ୍ଗେ ଆଉ ଭଲ ହେଇ ମାନେ ପାରିବନି। କିମ୍ବା ଯାହାର ଅଲରେଡି ଆପଣଙ୍କର ସେ ମସଲ ମାନେ ଟାଇଟ୍ ହେଇଗଲା ହେଇଯାଇଥାଏ, ତ ମୁଁ ନର୍ମାଲ ଲୋକଙ୍କ ଭାଷାରେ କହିବାକୁ ଟ୍ରାଏ କରୁଛି। ତେଣୁ ସେଟା ତେଣୁ ଆପଣଙ୍କ ସାଙ୍ଗେ ସାଙ୍ଗେ ମେଡିସିନ ଦ୍ୱାରା ତ କମିବନି, ତେଣୁ ତାକୁ ପ୍ରୋଲଙ୍ଗ ହିସାବରେ ଖାଇବାକୁ ପଡେ। ତେଣୁ ରକ୍ତଚାପ ଥରେ ବଢିଲା ମାନେ ତାର ଟ୍ରିଟମେଣ୍ଟ କିଛି ନାହିଁ। ତେଣୁ ହଉଛି ତାକୁ କିନ୍ତୁ ମାନେ କଣ୍ଟ୍ରୋଲରେ ହିଁ ରଖିବାକୁ ପଡେ। ସେଥିପାଇଁ କଣ୍ଟ୍ରୋଲ ରଖିବା ପାଇଁ ଯେମିତି ସୁଗାର ଟି ଡାଇବେଟିସକୁ ଆପଣ ସୁଗାର ଟି କଣ୍ଟ୍ରୋଲ ରଖିବା ପାଇଁ ଆପଣଙ୍କୁ ମାନେ ସମ୍ପୂର୍ଣ୍ଣ ଭାବେ ମେଡିସିନ ଖାଇବାକୁ ପଡୁଛି, ସେମିତି ରକ୍ତଚାପ ମଧ୍ୟ ଏକ ମଧୁମେହ ଟାଇପର ରୋଗ, ଯାହାଫଳରେ ଆପଣଙ୍କୁ ମେଡିସିନଟି ମାନେ ଡକ୍ଟରଙ୍କ କହିଲା ପର୍ଯ୍ୟନ୍ତ ଖାଇବାକୁ ପଡିବ। ଆପଣ ମଝିରେ ନିଜ ନିଜ ଇଚ୍ଛାରେ ବନ୍ଦ କରିଦେବେନି ଯେ ଥରେ ଠିକ ହେଇଗଲା, ଏବେ ମୁଁ ବନ୍ଦ କରିଦେବି, ସେମିତି କରିବା ଉଚିତ ନୁହଁ।
ନିଜ ଇଚ୍ଛାରେ କିଛି କରିବେନି, ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଅନୁସରଣ କରିବେ। ତେବେ ସାର୍, ଏଠି ଗୋଟେ ବଡ଼ କଥା ହେଉଛି, ଆର ଯେଉଁ ମାନେ ଔଷଧ ରହିଛି, ଔଷଧ ବ୍ୟବହାର କରିବା ଦ୍ୱାରା କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥାଏ କି?
ଆମର ସାଧାରଣତଃ ସବୁ ପ୍ରକାରର ମେଡିସିନରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ। ତ ଆମେ ବି ଡକ୍ଟର ମାନେ ଆମେ ବି ନିଜ ଆଡୁ ଲୋକଙ୍କୁ କହୁ ଯେ ବହୁତ ଯୋଉ ଛୋଟ ଛୋଟ ଜିନିଷ ହଉଛି, ପେନ୍ କିଲର ଖାଇବା କିମ୍ବା ଛୋଟ ଛୋଟ ଜିନିଷ, ଆଜିକାଲି ଲୋକ ନିଜେ ନିଜେ ମେଡିସିନ ଷ୍ଟୋର ଯାଇକି ଓଭର the counter ବହୁତ ପ୍ରକାର ମେଡିସିନ ଖାଆନ୍ତି, ଯାହାଫଳରେ ମାନେ ଆଣ୍ଟିବାୟୋଟିକ ଆମର ରେଜିଷ୍ଟାନ୍ସ ବହୁତ ବଢିଯାଏ। ଏବେ ଗୋଟେ ସାଧାରଣତଃ ବାହାରିଥିଲା ଯେ ଆଜିଥ୍ରୋମାଇସିନ ଆମେ କେତେ ବହୁଳ ଭାବେ ୟୁଜ କରୁଛନ୍ତି ଆମ ମେଡିକାଲ ମାନେ ଆମ ଇଣ୍ଡିଆରେ, ତ କାରଣ ଆମ ଲୋକମାନେ ବିନା ପ୍ରେସକ୍ରିପସନରେ ଯାଇ ଖାଇଦିଅନ୍ତି। କିନ୍ତୁ ରକ୍ତଚାପ ଏମିତି ଜିନିଷ ଯୋଉଟା କି ତାର ସାଇଡ ଇଫେକ୍ଟ ଅଛି ତା ମେଡିସିନ, କିନ୍ତୁ ଯଦି ନ ଖାଇବେ ତା ଦ୍ୱାରା ଯୋଉ ଆପଣଙ୍କର ବଡିର ଯୋଉ ଡ୍ୟାମେଜ ହବ, ଯୋଉଟା କି ବହୁତ ଅଧିକ ଗୁଣିତ। ତେଣୁ ଆମର ସେ ଯୋଉ ଖାଇବା ଯୋଗୁଁ ଯାହା ସାଇଡ ଇଫେକ୍ଟ ଦେଖାଯିବ ସେଇଟା କିଛି ନଗଣ୍ୟ। ତେଣୁ କାରଣ ଯଦି ଆପଣ ନ ଖାଇଲେ, ଉଚ୍ଚ ରକ୍ତଚାପ ରହିଲେ ଆମର ଡାଇବେଟିସଠୁ ଆରମ୍ଭ କରି ଆପଣଙ୍କ ରେଟିନୋପାଥିଠୁ ଆରମ୍ଭ କରି ଆପଣଙ୍କ କିଡନୀ ପ୍ରୋବ୍ଲେମଠୁ ଆରମ୍ଭ କରି ଆପଣ ଷ୍ଟ୍ରୋକ୍ ହବାର ସମ୍ଭାବନା ଅଛି। ତେଣୁ ସେସବୁକୁ ତେଣୁ ସାଇଡ ଇଫେକ୍ଟ ପ୍ରତି ବେଶୀ ଧ୍ୟାନ ନ ଦେଇ, କାରଣ ଡକ୍ଟର ମାନେ ଆପଣଙ୍କର କୋଉଟା କମ ସାଇଡ ଇଫେକ୍ଟ ହବ, ଆପଣଙ୍କ କେସରେ କୋଉଟା ସବୁଠୁ ବେଷ୍ଟ ମେଡିସିନ, ସେଇ ଅନୁସାରେ ସେ ଆପଣଙ୍କୁ ଦେବେ। ତେଣୁ ସେ ବିଷୟରେ ଆପଣ ମାନେ ଆଉ ଚିନ୍ତା ନ କରି ଡକ୍ଟରଙ୍କ ପ୍ରେସକ୍ରିପସନକୁ ଫଲୋ କରିବା ଉଚିତ।
ଡାକ୍ତରଙ୍କ ପରାମର୍ଶ ସବୁ ସମୟରେ ଆବଶ୍ୟକତା ରହୁଛି ସାର୍, ଆପଣ ଯାହା କହୁଛନ୍ତି। କିନ୍ତୁ ଏଠି ସାର୍ ଆଉ ଗୋଟେ ବଡ଼ କଥା, ଧରନ୍ତୁ ମୋର ଉଚ୍ଚ ରକ୍ତଚାପ ଅଛି, ମୁଁ କେଉଁ ପ୍ରକାର ଖାଦ୍ୟ ଶୈଳୀ ଅନୁକରଣ କରିବି?
ଖାଦ୍ୟ ଶୈଳୀରେ ଆପଣ ପ୍ରଥମେ ତେଲକୁ ଆପଣ ଖାଦ୍ୟରୁ ବହୁତ କମ ପରିମାଣ କରିବେ। ତା ସହିତ ଲୁଣକୁ ଯେତେ କମେଇ ପାରିବେ।
ସାର୍, ଫାଷ୍ଟଫୁଡ ଖାଦ୍ୟ ବର୍ତ୍ତମାନ ଯେମିତି ମାନେ ଚାଲୁଛି, ଫାଷ୍ଟଫୁଡ ଖାଦ୍ୟକୁ ବେଶୀ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ ସମୟରେ।
ଫାଷ୍ଟଫୁଡ ଖାଦ୍ୟକୁ ତ ଆପଣ ରକ୍ତଚାପ କଥା ଦୂରରେ କରନ୍ତୁ, ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ଫାଷ୍ଟଫୁଡ ଖାଦ୍ୟଠୁ ଦୂରରେ ରହିବା ଉଚିତ। କାରଣ ସେସବୁଥିରେ ବହୁତ ପ୍ରକାର ମାନେ ରହୁଛି, ଆମର ଶରୀରକୁ କ୍ଷତି କଲା ଭଳି ଜିନିଷ ରହୁଛି। ତେଣୁ ନର୍ମାଲ ପର୍ସନ ଯୋଉମାନଙ୍କର କୌଣସି ରୋଗ ବି ହେଇନି, ସେମାନଙ୍କୁ ମଧ୍ୟ ମୁଁ ଆଗ୍ରହ କରିବି ଯେ ସେମାନେ ଫାଷ୍ଟଫୁଡ ଠୁ ଆରମ୍ଭ କରିକି ସେଇ ସବୁ ଖାଦ୍ୟ ଠାରୁ ଦୂରକୁ ରୁହନ୍ତୁ ଏବଂ ବ୍ଲଡ ପ୍ରେସର, ମଧୁମେହ ଥିଲେ ତ ଆପଣ ସେ ସବୁ ଖାଦ୍ୟଠୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକ, ଯଦି ଆପଣ ଜଣେ ଗୋଟେ ସୁସ୍ଥ ଜୀବନଶୈଳୀ ବଞ୍ଚିବାକୁ ଚାହୁଁଛନ୍ତି।
ତେବେ ସାର୍, ଏମିତି କେଉଁ ପରିସ୍ଥିତି ଆସିଲେ ଡାକ୍ତରଙ୍କୁ ଡାକିବାର ଆବଶ୍ୟକତା ରହୁଛି? କାରଣ ରୋଗୀ ଧରନ୍ତୁ ଉଚ୍ଚ ରକ୍ତଚାପ ତାଙ୍କର ଅଛି, ସେ ଏମିତି କେଉଁ ସ୍ଥିତି ଆସିବ, ଏମିତି କେଉଁ ସମୟ ଆସିବ ଯାହାଫଳରେ ବାଧ୍ୟ ହେବେ ଡାକ୍ତରଙ୍କୁ ଡାକିବା ପାଇଁ ଆପଣ?
ପ୍ରଥମେ ତ ସେ ବ୍ଲଡ ପ୍ରେସରଟା ଯଦି ଅଧିକ ରହିବ ତ ଲୋକମାନେ ଜାଣିପାରିବେନି, ନିଜେ ଚେକ୍ କରିପାରିବେନି। ସେଥିପାଇଁ ସେମାନେ ଡାକ୍ତରଖାନାକୁ ଯାଇକି ଚେକ୍ କରେଇଲେ ହିଁ ଜଣାଯାଏ ଯେ ରକ୍ତଚାପ ବହୁତ ଅଧିକ ଅଛି, କିମ୍ବା ନହେଲେ ସେମାନେ ଜଣାପଡ଼େ ଯଦି ଷ୍ଟ୍ରୋକ୍ ଫ୍ରୋକ୍ ହେଇଯାଏ। ଷ୍ଟ୍ରୋକ୍ ମାନେ ଲୋକଙ୍କ ମୁଣ୍ଡ ବୁଲେଇବା। ଜଣେ ସାଧାରଣତଃ ବାଥରୁମ ଯାଇଥିଲେ, ବୟସ୍କ ମାନେ ଲୋକମାନେ ବାଥରୁମ ଯାଇଥିଲେ ପଡ଼ିଯାଆନ୍ତି, ଡୋରକୁ ଖୋଲିବାକୁ ଯାଉଥିଲେ ପଡ଼ିଯାଆନ୍ତି। ତ ସେଇ ଟାଇମରେ ତାଙ୍କୁ ଚଲେଇକି ନବା ଅପେକ୍ଷା ତାଙ୍କୁ ବେଡରେ ରେଷ୍ଟ କରେଇକି ଡାକ୍ତରଙ୍କୁ ଡକେଇକି ଟ୍ରିଟମେଣ୍ଟ କରିଲେ ତାଙ୍କ ପାଇଁ ସେ ଜାଗାରେ ବେଟର ହବ। ନହେଲେ ଆପଣ ସବୁବେଳେ ହସ୍ପିଟାଲକୁ ଯିବାକୁ ପ୍ରିଫର କରିଲେ ଲୋକମାନେ ବେଟର, କାରଣ ହସ୍ପିଟାଲରେ ତା ସହିତ ଆମର ବହୁତ ପ୍ରକାରର ଆନୁଷଙ୍ଗିକ ଚିକିତ୍ସା ମଧ୍ୟ କରାଯାଇପାରେ। ତେଣୁ ଡାକ୍ତରଖାନାରେ ଯିବା ସବୁବେଳେ ସେଫ୍ ରହିବ।
ନିହାତି ସାର୍, ଏଇଟା ଗୋଟେ ଭଲ ପରାମର୍ଶ ରହିବ ଯେଉଁ ରୋଗୀମାନେ ଏଥିରେ ଆକ୍ରାନ୍ତ ଅଛନ୍ତି ତାଙ୍କ ପାଇଁ। ତେବେ ଏଠି ଆଉ ଗୋଟେ କଥା ସାର୍ ମୁଁ ଜାଣିବାକୁ ଚାହିଁବି କି ଯେଉଁ କଥା କୁହାଯାଉଛି ଯେ ମେଡ଼ିସିନ କଥା ଯେଉଁ କୁହାଯାଉଛି, ଏ ମେଡ଼ିସିନ ତ କଣ୍ଟିନ୍ୟୁଅସ୍ ଭାବରେ ଆରମ୍ଭ କରିବେ, ଏମିତି ସମୟ ସମୟରେ ଦେଖାଯାଇଥାଏ ସାର୍ କି ଆପଣ ଯଦି ଧରନ୍ତୁ ମେଡ଼ିସିନ ବ୍ୟବହାର କରୁଛନ୍ତି, ଡାକ୍ତର ଥରେ ଲେଖିଦେଇଛନ୍ତି ଏ ମେଡ଼ିସିନ, ସେ ରୋଗୀ କ'ଣ କରୁଛି ନା ଅନେକ ଦିନ ପର୍ଯ୍ୟନ୍ତ ସେଇ ସମାନ ମେଡ଼ିସିନ ଆଉ ସେମାନେ ଡାକ୍ତରଙ୍କ ପାଖକୁ ଯିବାକୁ ଆବଶ୍ୟକତା ମନେ କରୁନି, ସେ ଯାଉଛି ମେଡ଼ିସିନ ଦୋକାନରୁ ମେଡ଼ିସିନ ନେଇ ଆସୁଛି, ଏମିତି କଣ୍ଟିନ୍ୟୁ କରୁଛି। ଏହା କ'ଣ ଠିକ୍ କି ସାର୍?
ନା, ଏହା ତ ଠିକ ନୁହଁ। ସେଇଥିପାଇଁ ମୁଁ ବାରମ୍ବାର ଏମ୍ଫାସିସ୍ ଦଉଥିଲି ଯେ ଆପଣ ସବୁବେଳେ ନିୟମିତ ଭାବେ ଡାକ୍ତରମାନଙ୍କ ପାଖକୁ ଯାଇକି ଦେଖିବା ଉଚିତ, କାରଣ ଆପଣଙ୍କର ଗୋଟେ ପ୍ରତି ଷ୍ଟେଜ ପରେ ଡିଫରେଣ୍ଟ ଡିଫରେଣ୍ଟ ମେଡିକେସନ ଦରକାର ହୁଏ। ଆଉ ଗୋଟେ ମେଡିସିନ କିଛି ଦିନ ପରେ ସବୁ ମେଡିସିନର ଆପଣଙ୍କର ଇଫେକ୍ଟିଭନେସ୍ ଧୀରେ ଧୀରେ କମିଯାଏ।
କମିଯାଏ।
ତ ଡାକ୍ତର ଆପଣଙ୍କର କିମ୍ବା ଅଲଗା ପାର୍ଶ୍ୱର ଆପଣ ଅଲଗା କ'ଣ ରୋଗ ଅଛି କିମ୍ବା ଅଲଗା କ'ଣ ମେଡିସିନ ଖାଉଛନ୍ତି, ସେମାନଙ୍କ ମଧ୍ୟରେ କମ୍ବିନେସନ କ'ଣ ହବ, ତାଙ୍କ ଭିତରେ କିଛି କଣ୍ଟ୍ରାଇଣ୍ଡିକେସନ ନାହିଁ ତ, କିମ୍ବା କିଛି ରିଆକ୍ସନ ହବାର ଚାନ୍ସ ନାହିଁ ତ, ସେଇଟା ଦେଖି ଜଣେ ଡାକ୍ତର ମେଡିସିନ ଦିଅନ୍ତି। କିନ୍ତୁ ବର୍ତ୍ତମାନ ନର୍ମାଲରେ ଆପଣ ଯଦି ମେଡିସିନ ଷ୍ଟୋର ଯାଇଥିବେ ତ ସେମାନେ ଆପଣଙ୍କୁ ବ୍ଲଡ ପ୍ରେସର ମେଡିସିନଟା ଦେଇଦେବେ, କିନ୍ତୁ ଆପଣଙ୍କର ଅଲଗା କ'ଣ ରୋଗ ହେଲାଣି କି ଅଲଗା ସେଇ ଟାଇମରେ ଆପଣ ଅଲଗା କ'ଣ ମେଡିସିନ ଖାଉଛନ୍ତି, ସେ ତାର ମଧ୍ୟରେ କ'ଣ ରିଆକ୍ସନ ଅଛି, ସେ ସବୁର ସେମାନେ ଧ୍ୟାନ ଦେଇପାରନ୍ତିନି, ଯାହାଫଳରେ ବହୁତ ଅସୁବିଧା ହୁଏ। ତେଣୁ ସେଇଭଳିଆ ମେଡିସିନକୁ ବହୁତ କଣ୍ଟିନ୍ୟୁ କରାଯାଏ। ତେଣୁ ଆମର ନିୟମ ବି ଅଛି, ଗୋଟେ ମାସ ପର୍ଯ୍ୟନ୍ତ ହିଁ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦିଆଯାଉଛି ମେଡିସିନ। ଗୋଟେ ମାସ ପରେ ରୋଗୀ ଆସି ନିଜ ନିଜର ବ୍ଲଡ ରକ୍ତଚାପ ଚେକ୍ କରାଇବ ଏବଂ ତାପରେ ତାକୁ ମେଡିସିନ ସେଇ ମେଡିସିନ କଣ୍ଟିନ୍ୟୁ କରିବାର ଅଛି କିମ୍ବା ପାୱାର ବଢେଇବା।
ଆଜ୍ଞା, ତେବେ ସାର୍ ଏଠି ରୋଗୀଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ ଯେ କେତେ ଦିନ ଅନ୍ତରରେ ଯାଇକି ଡାକ୍ତରଙ୍କୁ ଦେଖା କରିବାର ଆବଶ୍ୟକତା ରହୁଛି?
ଆଦର୍ଶ ଭାବେ ତ ପ୍ରତି ମାସରେ ଯାଇକି ଚେକ୍ କରେଇଲେ ଭଲ। ଏବଂ ତା ସହିତ ଯୋଉମାନେ ଆପଣ ଟିକେ ସମ୍ଭ୍ରାନ୍ତ କିମ୍ବା ଯୋଉ ମଧ୍ୟବିତ୍ତ ପରିବାରର ଆସୁଛନ୍ତି, ସେମାନେ ଯଦି ନିଜ ପାଖରେ ବି ବ୍ଲଡ ପ୍ରେସର ମେଡିସିନ ମାନେ ଯନ୍ତ୍ର ଆମର ସ୍ଫିଗ୍ମୋମାନୋମିଟର କହନ୍ତି, ତାକୁ ଯଦି ରଖିଥିବେ, ସେଥିରେ ଯଦି ସେ ଚେକ୍ କରେଇ ପାରିବେ। ଡିଜିଟାଲ ବି ବର୍ତ୍ତମାନ ଆସିଲାଣି, ଯାହାଫଳରେ ଘରେ ଆପଣଙ୍କର ଚେକ୍ କରିବାର ବହୁତ ସୁବିଧା ହେଇଗଲାଣି। ଯଦି ସେଗୁଡ଼ା ବି ଘରେ ରଖିଥିବେ ତ ଆପଣ ନିୟମିତ ଭାବେ ନିଜେ ନିଜେ ଚେକ୍ କରିବା ଉଚିତ। ଘରେ ବି ମଧ୍ୟ 10 ଦିନ 15 ଦିନ ଚେକ୍ କରିବା ଉଚିତ ଏବଂ ପ୍ରତି ମାସରେ ଥରେ ନିୟମିତ ଭାବେ ଡାକ୍ତରଖାନା ଯାଇକି ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ।
ଆଜ୍ଞା ସାର୍, ଧରନ୍ତୁ ଘରେ ଆମର ଜଣେ ଉଚ୍ଚ ରକ୍ତଚାପ ରୋଗୀ ଅଛନ୍ତି, ତ ତାଙ୍କଠାରୁ ଆଉ ଜଣଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ହେବାର ସମ୍ଭାବନା ରହୁଛି କି? କାରଣ ଜିନ୍ଗତ କିଛି ରହୁଛି କି ଏଥିରେ ସାମଞ୍ଜସ୍ୟ?
ହଁ, ସାମଞ୍ଜସ୍ୟ ରହିଥାଏ। ତ ଏଇଟା ତ ଆମର କମ୍ୟୁନିକେବଲ ଡିଜିଜ ନୁହଁ ଯାହାକି ଜଣଙ୍କ ପାଖରୁ ଆଉ ଜଣଙ୍କୁ ହେଇଯିବ, କିନ୍ତୁ ଜେନେଟିକ ଫ୍ୟାକ୍ଟର ଏଥିରେ ଥାଏ।
ଆଜ୍ଞା
ଯେମିତି ମୁଁ ପ୍ରଥମେ କହିଥିଲି ଯେ ଯଦି ଜଣଙ୍କର ମାତା ପିତା ମଧ୍ୟରୁ ଜଣଙ୍କୁ ହେଇଛି, ତାଙ୍କର ହାଇପରଟେନସନ ଅଛି, ତେବେ ତାଙ୍କ ଛୁଆମାନଙ୍କ ମଧ୍ୟରୁ ହବାରେ 15% ଚାନ୍ସ ଥାଏ। କିମ୍ବା ଯଦି ମାତା ପିତା ଉଭୟଙ୍କୁ ଅଛି ତ ସେଇ ଚାନ୍ସଟା ବଢିଯାଏ 30 to 45%, 40% ହେଲା ନା ହେଇଯାଏ। ତ ତେଣୁ ଯଦି ଆପଣଙ୍କ ମାତା ପିତାଙ୍କ ମଧ୍ୟରେ କାହାର ହାଇପରଟେନସନ ଥିବ ତ ଆପଣ ନିୟମିତ ଭାବେ ଯାଇ ରକ୍ତଚାପ ଚେକ୍ କରିବା ଉଚିତ ଏବଂ ଖାଦ୍ୟ ଶୈଳୀରେ ଆପଣ ପରିବର୍ତ୍ତନ କରି ଖାସ କରି ସ୍ମୋକିଂ, ଡ୍ରିଙ୍କିଂ ଏଇ ସବୁଥିରୁ ଦୂର ରହିବା ଉଚିତ।
ସାର୍, ବିଶେଷ କରି କେଉଁ ବର୍ଗର ବ୍ୟକ୍ତି ବିଶେଷଙ୍କ ଠାରେ ଏହା ଦେଖିବାକୁ ମିଳିଥାଏ, ଆଉ ବେଶୀ କି ପୁରୁଷ କିମ୍ବା ମହିଳା କାହାଠାରେ ବେଶୀ ଦେଖିବାକୁ ମିଳିଥାଏ ଏଇ ଯେଉଁ ଉଚ୍ଚ ରକ୍ତଚାପ?
ସାଧାରଣତଃ ଆମର ପୁରୁଷମାନଙ୍କ ପାଖରେ ଦେଖିବାକୁ ଅଧିକ ମିଳିଥାଏ, କିନ୍ତୁ ଯଦି ଆପଣ 60ରୁ ଅଧିକ ଉର୍ଦ୍ଧ୍ୱ ବର୍ଗକୁ ଚାଲିଗଲେ ତ ଏହା ପାଖାପାଖି ସମାନ ସମାନ ହୋଇଯାଏ।
ଆଜ୍ଞା
କିନ୍ତୁ 60ରୁ ତଳକୁ ନର୍ମାଲି ପୁରୁଷମାନଙ୍କ ପାଖରେ ଅଧିକ ଦେଖିବାକୁ ମିଳିଥାଏ, ବଟ୍ ବର୍ତ୍ତମାନ ଝିଅମାନଙ୍କ ପାଖରେ ବି ଅଧିକ ଦେଖିବାକୁ ମିଳୁଛି। ଆଉ ଗୋଟେ କଥା ଏଇଠି କହି ରଖିବି ଯେ ଯେମିତି ଆମ ଭାରତ ଏବେ ବର୍ତ୍ତମାନ ଡେଭଲପିଂ ନେସନରୁ ଧୀରେ ଧୀରେ ଆମର ଇକୋନୋମି ଗ୍ରୋଥ କରୁଛି, ତ ଆମର ସୋସିଆଲ ଷ୍ଟାଟସ ବଢି ବଢି ଚାଲୁଛି। ତ ଆମର କ'ଣ ହବ ନା ବର୍ତ୍ତମାନ ଆମ ପାଇଁ ଏଇ ରକ୍ତଚାପ ବହୁତ ଇମ୍ପୋର୍ଟାଣ୍ଟ ରୋଗ ହେଲା ନା ପରିଣତ ହବ, କାରଣ ଏହା ଫଳରେ ବହୁତ ମୃତ୍ୟୁର ହବାର ସମ୍ଭାବନା ଅଛି। କାରଣ ଆମର ଧୀରେ ଧୀରେ ଟିବି, ମ୍ୟାଲେରିଆ ଏଇ ସବୁ ରୋଗରେ ମୃତ୍ୟୁର ସଂଖ୍ୟା ଆମର କମି କମି ଯିବ। କାରଣ ଯେମିତି ଡେଭଲପଡ ନେସନରେ ସେମାନଙ୍କର ହାର୍ଟ ଷ୍ଟ୍ରୋକ୍ ଏଇ ସବୁ ଜନିତ ରୋଗ ମୃତ୍ୟୁ ସଂଖ୍ୟା ବେଶୀ ଆମର, ତେଣୁ ସେଇ ସବୁ ଧୀରେ ଧୀରେ ବଢି ବଢି ଯିବ। କିନ୍ତୁ ଆମେ ଯଦି ସଜାଗ ରହିବା, ଆମ ଖାଦ୍ୟ ଶୈଳୀକୁ ପରିବର୍ତ୍ତନ କରିବା, ଯୋଗ କରିବା, ବ୍ୟାୟାମ କରିବା, ଅଭ୍ୟାସ କରିବା, ଆଉ ଫାଷ୍ଟଫୁଡ ଠାରୁ ଦୂରେଇ ରହିବା, ଯୋଉଟାକୁ ଆମର ପାଶ୍ଚାତ୍ୟ ସଭ୍ୟତାଠୁ ଯୋଉଟା ଆସିଛି, ଯୋଉଟା ଖାଇକି ସେମାନଙ୍କର ଅଧିକ ମଧ୍ୟମତା, ଆମେରିକାରେ ଏତେ ସଂଖ୍ୟାର କୋଭିଡ ଡେଥ୍ କାହିଁକି ହେଲା? କାରଣ ତାଙ୍କର ଏଇ ସବୁ ମାନେ ଡାଇବେଟିସ୍ ଏବଂ ହାଇପରଟେନସନ ଏଇ ସବୁ ରୋଗ ଥିବାରୁ ତାଙ୍କର କୋଭିଡର ଅଧିକ ମୃତ୍ୟୁ ସଂଖ୍ୟା ହେଲା ବଢିଲା। କିନ୍ତୁ ଆମେ ଯଦି ଭାରତୀୟ ଭାବେ ସେ ଏଇ ସବୁ ଜିନିଷ ବିଷୟଠାରୁ ଏବେଠୁ ସଚେତନତାର ସହିତ କରିବା, ଆମ ଯୋଉ ଯୁବବର୍ଗଙ୍କୁ ସେମାନଙ୍କୁ ଏବେଠୁ ସଚେତନତା କରିବା, ତ ଭାରତ ଆମର କଣ କରିବା, ଆମେ ସେଇ ସବୁ ମୃତ୍ୟୁ ହାରଠୁ କମ ରହିପାରିବା। କାରଣ ଆମେ ଯେବେ ଧୀରେ ଧୀରେ ଇକୋନୋମିକାଲି ଡେଭଲପ ହୁଏ, ଏହା ସୋସିଆଲ ଷ୍ଟ୍ରକ୍ଚର ଦେଖାଯାଇଛି, କାରଣ ଆମ ଖାଦ୍ୟ ଶୈଳୀରେ ସେମିତି ପରିବର୍ତ୍ତନ ହୁଏ, ଆମ ଲାଇଫଷ୍ଟାଇଲ ସେମିତି ସେଡେଣ୍ଟାରୀ ହେଇଯାଏ। କାରଣ ଆଗରୁ ଫିଜିକାଲ ୱାର୍କ ଲୋକ କରୁଥିଲେ, କିନ୍ତୁ ଏବେ ସମସ୍ତେ ଅଫିସ ୱାର୍କ କରୁଛନ୍ତି, ସମସ୍ତେ କାରରେ ଯାଉଛନ୍ତି, ତ ଧୀରେ ଧୀରେ ଏଇସବୁ ରୋଗର ସମ୍ଭାବନା ବଢିଯାଏ। କିନ୍ତୁ ଯଦି ଆମେ ସଚେତନ ରହିବା, ଏକ୍ସରସାଇଜ କରିବା, ଖାଦ୍ୟଶୈଳୀ ପରିବର୍ତ୍ତନ କରିବା, ତେଣୁ ଆମେ ଏଇ ଯୋଉ ଭିସିୟସ୍ ସାଇକେଲଠୁ ବାହାରି ପାରିବା, ଆମେ ଏକ ସୁସ୍ଥ ଭାରତୀୟ ହିସାବରେ ଆମେ ଆଗକୁ ବଢିପାରିବା।
ସାର୍, ଏଇ ରୋଗର ମୂଳୋତ୍ପାଟନ ସମ୍ଭବ କି?
ଏହାର ତ ମୂଳ ଉତ୍ପାଟନ ସମ୍ଭବ କହିହବ ନାହିଁ, କାରଣ ଏଥିରେ ବହୁତ ପ୍ରକାର ଫ୍ୟାକ୍ଟର ଥାଏ।
ସାର୍, କିଛି କେସ୍ ଷ୍ଟଡି ଅଛି ମାନେ ଯାହାକି ଆମର ମାନେ ତଥ୍ୟ ଅନୁସାରେ ଆମେ କହିପାରିବା ଯେ ଏତିକି ପ୍ରତିଶତ ଲୋକ ଭଲ ହେଉଛନ୍ତି ଏ ରୋଗରୁ, ପୁରା କ୍ୟୁର ହେଉଛନ୍ତି ଏମିତି?
କ୍ୟୁର ତ ଏ ରୋଗରେ ନଥାଏ, ବଟ୍ ମାନେ ଆମର ଯାହା କଣ୍ଟ୍ରୋଲ, ଏଥିରେ କ୍ୟୁର ହେଉଛି ଯେ ଆମେ ଯଦି ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ ରଖିଲେ ଏବଂ ଏହା ଦ୍ୱାରା ଅନ୍ୟ କୌଣସି ଅର୍ଗାନର ଡ୍ୟାମେଜ ଘଟିଲାନି, ତେଣୁ ଆମେ ତାହାକୁ ଏକ ଭଲ ରେଜଲ୍ଟ ହିସାବରେ ଦେଖିବା। ବର୍ତ୍ତମାନ ଆମେରିକା ଏବଂ ୟୁରୋପିଆନ ନେସନ ଗୁଡ଼ିକରେ ଏହାର ଭଲ ରେଜଲ୍ଟ ଦେଖାଯାଉଛି। କିନ୍ତୁ ଯେହେତୁ ଆମର ଭାରତରେ ବର୍ତ୍ତମାନ ଏତେ ସଚେତନତା ନାହିଁ, ଯୋଉ ଏଥିରେ ଆମର ଡାଇଗ୍ନୋସିସ୍ ହବା ଦରକାର, ଯୋଉ କହିଲି ସାଇଲେଣ୍ଟ କିଲର। କାରଣ ସାଇଲେଣ୍ଟ କିଲର କାହିଁକି? କାରଣ ଯେହେତୁ ଆମର ଲୋକମାନେ ଯଦି ନିଜେ ନିଜେ ଯାଇକି ଚେକଅପ୍ କରେଇବେ, କଣ ତ ସଚେତନ ଏଥିପ୍ରତି ହେବେ, ସେମିତି ହେଲେ ତ ଆମେ ବହୁତ ଭଲ ଫଳ ଦେଇପାରିବା। କିନ୍ତୁ ଏଥିରେ ତ ପୁରା ରୋଗ ଏଲିମିନେସନ ହୁଏନି, ଏହା ଗୋଟେ ମାନେ ମ୍ୟାଲେରିଆ କି ଥଣ୍ଡା ଟାଇପର ରୋଗ ନୁହଁ। ତେଣୁ ଆମେ ତାର ଯୋଉ କ୍ଷୟକ୍ଷତିକୁ କେତେ ନିୟନ୍ତ୍ରିତ ରଖିପାରିବା, କେତେ କମ, ଯାହା ଦ୍ୱାରା ଆମ ଜୀବନଶୈଳୀ ଆମର ଡ୍ୟାମେଜ କେତେ କମ ହବ, ସେଇଟାକୁ ରଖିକି ଆମେ ଟାର୍ଗେଟ ନେଇକି ଆମେ ଏହାର ଟ୍ରିଟମେଣ୍ଟ କରିବା।
ସାର୍, କେଉଁ ଅଙ୍ଗ ବେଶୀ ଆଫେକ୍ଟେଡ୍ ହେଇଥାଏ? ଯଦି ଉଚ୍ଚ ରକ୍ତଚାପ ଆପଣଙ୍କର ଅଛି ତ କେଉଁ ଅଙ୍ଗଟା ବେଶୀ ସାର୍ ଏଥିରେ କ୍ଷତି ହେବ?
ସାଧାରଣତଃ ଆମର ତିନୋଟି ମୁଖ୍ୟ ଅଙ୍ଗ କହି ରଖିଥିଲେ, ଆମର ହାର୍ଟ ଆଫେକ୍ଟେଡ ହୁଏ, କିଡନୀ ଆଫେକ୍ଟେଡ ହୁଏ, ଆମର ବ୍ରେନ୍ ଆଫେକ୍ଟେଡ ହୁଏ ଏବଂ ଆଖି ଆଫେକ୍ଟେଡ ହୁଏ। ବ୍ରେନ୍ ଆମର ଷ୍ଟ୍ରୋକ୍ ହେଲେ ଆମର ପାରାଲିସିସ୍ ହେଇଯାଏ, କିଡନୀରେ ଆମର କିଡନୀ ଡ୍ୟାମେଜ ହୁଏ ଏବଂ ଆମର ହଉଛି ହାର୍ଟରେ ଆମର ମାୟୋକାର୍ଡିଆଲ ଇନଫାର୍କସନ କିମ୍ବା ବିଭିନ୍ନ ପ୍ରକାର ହାର୍ଟ ଆଟାକ୍ ସମ୍ଭାବନା ସବୁ ଧୀରେ ଧୀରେ ବଢି ବଢି ଚାଲେ ବ୍ଲଡ ପ୍ରେସର, ଉଚ୍ଚ ରକ୍ତଚାପ ରହିଲେ।
ଡାଇବେଟିସ୍ ହେବାର ସମ୍ଭାବନା ରହିଥାଏ କି ସାର୍?
ହଁ, ଡାଇବେଟିସ୍ ହବାର ସମ୍ଭାବନା ରହିଥାଏ। ଉଚ୍ଚ ରକ୍ତଚାପ ରହିଲେ ଡାଇବେଟିସ୍ ହବାର ମଧ୍ୟ ସମ୍ଭାବନା ଥାଏ। ଡାଇବେଟିସ୍ ରହିଲେ ଉଚ୍ଚ ରକ୍ତଚାପ ହବାର ସମ୍ଭାବନା ଥାଏ ଏବଂ ରକ୍ତଚାପ ମଧ୍ୟ ଅଧିକ ରହିଲେ ଡାଇବେଟିସ୍ ହବାର ସମ୍ଭାବନା ଥାଏ।
ମାନେ କୋ ରିଲେଟେଡ୍ ରୋଗ ଦୁଇଟା ଯାକ।
ଯାହା କହିଲି ୟାର ଯେମିତି ରିସ୍କ ଫ୍ୟାକ୍ଟର ଗୁଡ଼ିକ ଏବଂ ଆପଣ ଡାଇବେଟିସର ରିସ୍କ ଫ୍ୟାକ୍ଟର ଗୁଡ଼ିକ ଲକ୍ଷ୍ୟ କରିବେ, ବହୁତ ପାଖାପାଖି ଏକା। ସେଇଭଳି ଜୀବନଶୈଳୀ, ଖାଦ୍ୟ ପଦାର୍ଥର ଅନିୟମିତତା ଏବଂ ନିଦ୍ରାରେ ଗୋଟେ ଆମର ଅନିୟମିତତା ମଧ୍ୟ ବହୁତ ଏହାର ରୋଗ କାରଣ। ଆପଣ ନିଦ୍ରାଟି ସମ୍ପୂର୍ଣ୍ଣ ଭାବେ ହବା ଉଚିତ। ଆଜି ଫୋନ ଏବଂ ଚଲାଉଛନ୍ତି କିମ୍ବା ଟିଭି ଦେଖୁଛନ୍ତି, ଯଦି ଆପଣ ବହୁତ ଲେଟ୍ ନାଇଟ୍ ଯାଏ ତ ଏବଂ
ସାର୍, ମିନିମମ୍ କେତେ ଘଣ୍ଟା ମାନେ ଶୋଇବାର ଆବଶ୍ୟକତା ରହୁଛି ଯଦି ଉଚ୍ଚ ରକ୍ତଚାପ ଅଛି ରୋଗୀଙ୍କ ଠାରେ?
8 ଘଣ୍ଟା ତ ଶୋଇବା ଉଚିତ, ଯାହା ଗୋଟେ ନର୍ମାଲ ବ୍ୟକ୍ତି ଶୋଇବା ଉଚିତ, ସେତିକି ସମୟ ଶୋଇବା ଉଚିତ। କିନ୍ତୁ ଉଚ୍ଚ ରକ୍ତଚାପ ହେଲେ ନିଦ୍ରା ମଧ୍ୟ ସେଇ ସମୟରେ ହୁଏନି। ତେଣୁ ଯଦି ଆପଣଙ୍କ ବି ନିଦ ହଉନି, ରାତିରେ ନିଦ ହଉନି, ଡେରି ହଉଛି, ତ ତାହେଲେ ମଧ୍ୟ ଆପଣ ଯାଇକି ନିଜ ରକ୍ତଚାପର ପରୀକ୍ଷା କରାନ୍ତୁ।
ସାର୍, ଖାଦ୍ୟପେୟ ଯେମିତି ଆପଣ କହିଲେ ଯେ ଲୁଣକୁ ଟିକେ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହୁଛି, ଆଉ କିଛି ଖାଦ୍ୟ ସାର୍ ଆମର ଦୈନନ୍ଦିନ ଖାଦ୍ୟ ରହିଛି ଯାହାକୁ କି କମ୍ କରିବାର ଆବଶ୍ୟକତା ରହୁଛି କି?
ଯେମିତି କହିଲେ ଆମର ବ୍ରାଉନ ମିଟ୍ ମାନେ ଆମର ଯୋଉଟାକୁ ଖାସ କରିକି ମଟନ ନିଆଯାଏ କିମ୍ବା ଯୋଉଥିରେ ଫ୍ୟାଟ ଥାଏ, ସେ ସବୁ ଠାରୁ ଟିକେ ଦୂର ରହିବେ ଏବଂ ଅଧିକ ଫଳ ଖାଇବା ଭଲ, ବଟ୍ ବହୁତ ଜଣ ଥାନ୍ତି ଯେ ଭଲ ବୋଲି ବହୁତ ଖାଇଦିଅନ୍ତି, ଅଧିକ କ୍ୱାଣ୍ଟିଟିର ଖାଇଦିଅନ୍ତି, ତ ସେଟାକୁ ମଧ୍ୟ ଆଭଏଡ କରିବେ। ସବୁ ଜିନିଷକୁ ବାଲାନ୍ସ ଡାଏଟରେ, ଆମର କୌଣସି ଜିନିଷର ଅତି କରିବାନି, ବାଲାନ୍ସରେ ରହିବା ଉଚିତ। କିନ୍ତୁ ଯୋଉ ବ୍ରାଉନ ମିଟ୍ ଯୋଉଟା କହିଲେ ଆମର ମାନେ ଖାସି ମାଂସ କିମ୍ବା ମଟନ କିମ୍ବା ହଉଛି ଅଧିକ ତେଲ ମସଲା, ତେଲଟା ଫ୍ୟାଟଠୁ ଯେତେ ପରିମାଣ ଦୂର ରହିଲେ ସେତେ ଭଲ।
ସାର୍, ଜୀବନଶୈଳୀ କେମିତି ଆବଶ୍ୟକତା ରହୁଛି? ଗୋଟେ ବ୍ୟାୟାମ ତ ଆପଣ କହିଲେ ନିହାତି ଜରୁରୀ, ଯୋଗ ଦ୍ୱାରା ମଧ୍ୟ ଏହାକୁ ଟିକେ କମ୍ କରାଯାଇପାରିବ କି?
ବ୍ୟାୟାମ ଏବଂ ଯୋଗ ଆପଣଙ୍କ ନିହାତି ଦରକାର।
ଆଜ୍ଞା।
ଏକ ମାନେ ଯୋଉ କହିଲି ଆପଣ ଯଦି ମାନେ ଶରୀରରେ ପାଣି ଠିକ ସେ ପିଇବେ। ଆପଣ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଯଦି ଆପଣ ପାଣି ସଫିସିଏଣ୍ଟ ପିଉଛନ୍ତି କିମ୍ବା ପରିସ୍ରା କିନ୍ତୁ ସେତିକି ସଫିସିଏଣ୍ଟ ହଉନି, ଆପଣଙ୍କୁ ଲାଗୁଛି ମୁଁ ପାଣି ତ ସଫିସିଏଣ୍ଟ ପିଇଥିଲି ବଟ୍ ପରିସ୍ରା ହେଲାନି, ତାହା ମଧ୍ୟ ଗୋଟେ ହାଇପରଟେନସନର ଲକ୍ଷଣ ହେଇଥାଇପାରେ। ତାହେଲେ ମଧ୍ୟ ଆପଣ ଯାଇ ଚେକ୍ କରିବେ। ହଁ, ଯୋଗ ଏକ୍ସରସାଇଜ ନିହାତି କରିବା ଆବଶ୍ୟକ। କେବଳ ଆପଣଙ୍କ ହାଇପରଟେନସନଠୁ ଦୂର ରହିବା ଠାରୁ ଆରମ୍ଭ କରି ମାନସିକ ରୋଗ ଠାରୁ ଦୂରଠୁ ଆରମ୍ଭ କରି ମଧୁମେହ ଏବଂ ବିଭିନ୍ନ ପ୍ରକାର ରୋଗ, ଥଣ୍ଡାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗଠୁ ଆପଣ ଯଦି ନିୟମିତ ଏକ୍ସରସାଇଜ କଲେ ଏବଂ ନିଦ୍ରାଟି କମ୍ପ୍ଲିଟ ନେଲେ ଏବଂ ଭଲ ଖାଦ୍ୟ ଖାଇଲେ, ସୁଷମ ଖାଦ୍ୟ ଖାଇଲେ, ତେଲ ମସଲାଠୁ କମ ଖାଦ୍ୟ ଖାଇଲେ, ଫଳମୂଳ ଖାଇଲେ, ତେଣୁ ଆପଣ ଏଇସବୁ ଜିନିଷକୁ ଆଭଏଡ କରିପାରିବେ। ଆଉ ଏକ୍ସରସାଇଜ ନିହାତି ଦରକାର, ଦିନକୁ ଅଧଘଣ୍ଟା ଏକ୍ସରସାଇଜ ଏବଂ ଯୋଗ କଲେ ଆପଣଙ୍କ ମାନସିକ ଏବଂ ଶାରୀରିକ ଭାବେ ଆପଣ ସୁସ୍ଥ ରହିପାରିବେ।
ସାର୍, ବୟସ ଅନୁସାରେ ସଠିକ୍ ରକ୍ତଚାପ ମଧ୍ୟ ଏତିକି ରହିବା ଆବଶ୍ୟକତା ରହୁଛି କି? ଧରନ୍ତୁ ଗୋଟେ ମାନେ ବିଲୋ 20 ଇୟର୍ସ ଆଉ ତା ଉପରକୁ ଯଦି ଆମେ ଦେଖିବା ତ ବୟସ ବି ଗୋଟେ ତାରତମ୍ୟ ଫ୍ୟାକ୍ଟର ରହୁଛି କି ଆ ଭିତରେ?
ହଁ, ବୟସର ଇଫେକ୍ଟ ରହିଥାଏ। କମ ଏଜ ଲୋକଙ୍କୁ ତ ସାଧାରଣତଃ ହୁଏନି।
ଆଜ୍ଞା।
ଯଦି କମ ଏଜରେ ଆପଣଙ୍କର ରକ୍ତଚାପ ଅଛି ତ ଆପଣଙ୍କୁ ଯାଇକି ଅନ୍ୟ ଚେକଅପ୍ କରିବା ଆବଶ୍ୟକ, କାରଣ କମ ଏଜରେ ନର୍ମାଲି ରକ୍ତଚାପ ଅଧିକ ରହେନି। ଯଦି ରହିଛି ତାହା ଇଣ୍ଡିକେଟ କରେ ଯେ ଆପଣଙ୍କ ଶରୀରରେ ଅନ୍ୟ କୌଣସି ପ୍ରୋବ୍ଲେମ ରହିଛି, ଆଇଦର ହରମୋନାଲ ପ୍ରୋବ୍ଲେମ ରହିଛି କିମ୍ବା କୌଣସି କିଡନୀ ପ୍ରୋବ୍ଲେମ ରହିଛି କିମ୍ବା ଥାଇରଏଡ ପ୍ରୋବ୍ଲେମ, ଏଇଭଳି କିଛି ପ୍ରକାର ପ୍ରୋବ୍ଲେମ ଥିଲେ କମ ବୟସରେ ଆପଣଙ୍କ ରକ୍ତଚାପ ଦେଖାଯାଏ। ଆଉ କିନ୍ତୁ 30-40 ପରଠୁ ଆପଣଙ୍କର ନର୍ମାଲି ଆପଣ ବୟସ ଜନିତ ରକ୍ତଚାପ ମଧ୍ୟ ହୋଇଯାଏ, ବୟସ ଜନିତ ରକ୍ତଚାପ ବଢେ। ଆଉ ଆମେ ଯେତେବେଳେ ଟାର୍ଗେଟ ଗ୍ରୁପ ଗୋଟେ କରାଯାଇଥାଏ, କେତେ ଏତିକ ଏଜରେ ଆମର ରକ୍ତଚାପ କେତେ ରହିବା ଉଚିତ, ତ ଯଦି 50-60 ପ୍ଲସ୍ ହେଇଯାଉଛି ତାହେଲେ ଆମେ ତାଙ୍କର ଯଦି ବି ରକ୍ତଚାପ 150 ତଳକୁ ରହିଲେ ବି ଆମେ ତାକୁ ନର୍ମାଲ ହିସାବରେ ନେବା, ତାହା ମଧ୍ୟ ମାନେ ଆଲାରାମର ସିଚୁଏସନ ନୁହଁ। କିନ୍ତୁ ଯଦି ଆପଣ କମ ଏଜରେ ରହୁଛି ତାହେଲେ ଆପଣ ଯାଇକି ସମ୍ପୂର୍ଣ୍ଣ ଭାବେ ଚେକ୍ କରିବା ଉଚିତ।
ସାର୍, ଏଥିରେ ଗୋଟେ ମାନେ ଡାର୍କ ଚକୋଲେଟ୍ର କଥା ଆସେ ଯେ ଡାର୍କ ଚକୋଲେଟ୍ ଖାଇଲେ ଯେ ଉଚ୍ଚ ରକ୍ତଚାପ ମଧ୍ୟ କମିଥାଏ, ଏହାଟା ସାର୍ କେତେ ଦୂର ମାନେ ଠିକ୍ ରହୁଛି?
ଅଛି, ଆମେ ତାକୁ ତ ଆମେ କଣ ମେଡିସିନ ହିସାବରେ ଖାଇପାରିବାନି, ବଟ୍ ସବୁ ବିଭିନ୍ନ ପ୍ରକାର ଖାଦ୍ୟର ବିଭିନ୍ନ ପ୍ରକାରର ଆମର ସବୁ କ୍ୱାଲିଟି ରହିଥାଏ।
ନାଇଁ ଆଜ୍ଞା।
ତ ଡାର୍କ ଚକୋଲେଟ୍ ଖାଇଲେ ମଧ୍ୟ ରକ୍ତ ଆମର ଷ୍ଟଡିରେ ଜଣାପଡ଼ିଛି, ହଁ, ରକ୍ତଚାପ କିଛି ଲୋକଙ୍କ ପାଖରେ କମିଥାଏ। ବଟ୍ ଏହାକୁ ଆମେ ଗୋଟେ ଟ୍ରିଟମେଣ୍ଟ ହିସାବରେ ନେଇପାରିବାନି। କିନ୍ତୁ କଫି ଆଉ ଚା ମଧ୍ୟ ପିଇଲେ ରକ୍ତଚାପ ବଢିବାର ସମ୍ଭାବନା ଥାଏ। ତେଣୁ କଫି ଚାକୁ ଆଭଏଡ କଲେ ଭଲ। କଫି ଚା ପିଇବା ଦ୍ୱାରା ମଧ୍ୟ ରକ୍ତଚାପର ଚାନ୍ସେସ୍ ବଢିଥାଏ।
ତେବେ ସାର୍, ଏଠି ଯଦି ଆମେ ଦେଖିବା ସାର୍, ଗୋଟେ କଥା ହେଉଛି ଯେ ରକ୍ତଚାପ ଯେତେବେଳେ ଜଣଙ୍କର କମୁନି, ଧରନ୍ତୁ ସେ ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା ବୟସ ଅଧିକ ହେଇଗଲେ, ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ଭାବରେ ଆବଶ୍ୟକତା ରହୁଛି କି ସେ ମାନେ ତାଙ୍କର ଖାଦ୍ୟପେୟ ଜୀବନଶୈଳୀ ଅଧିକ ମାତ୍ରାରେ ପ୍ରଭାବିତ ହେଇଥାଏ?
ଯୋଉଟା ଗର୍ଭବତୀ କହିଲେ, ଏହା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ।
ଆଜ୍ଞା
ଆମର ଗର୍ଭବତୀ ସମୟରେ ଯୋଉ ରକ୍ତଚାପ ଅଧିକ ରହିଯାଏ, ତାକୁ ଆମର ଗାଷ୍ଟ୍ରେସନାଲ ହାଇପରଟେନସନ କୁହାଯାଏ। ଏଇ ସମୟରେ ଆମ ଗର୍ଭ ସମୟରେ ମାନେ ରକ୍ତଚାପ ବଢି ଯାଇଥାଏ, ଯୋଉଟା କି ଆମର ମାତୃ ଯୋଉ ମୃତ୍ୟୁହାର କିମ୍ବା ମୃତ୍ୟୁ ହେବାର ସମ୍ଭାବନା ବହୁତ ବଢିଥାଏ। ତାକୁ ପ୍ରି ଏକ୍ଲାମ୍ପସିଆ ଆଉ ଏକ୍ଲାମ୍ପସିଆ କୁହାଯାଏ, ଯାହାଫଳରେ ବହୁତ ମାନେ ମେଟରନାଲ ଏବଂ ଫେଟାଲ ଡେଥ୍ ହେଲା ହେଇଥାଏ। କିନ୍ତୁ ତେଣୁ ଗର୍ଭ ସମୟରେ ନିୟମିତ ଭାବେ ରକ୍ତଚାପକୁ ଚେକ୍ କରିବା ଉଚିତ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସେଇ ସମୟରେ ରକ୍ତଚାପକୁ ନିୟନ୍ତ୍ରିତ ରଖିବା ଉଚିତ। ତେଣୁ ସେ ରଖିଲେ ଆପଣଙ୍କର ବହୁତ ଆମର ଯୋଉ ସ୍କୋର ଇଣ୍ଡିଆର କମି ଯାଉଛି ମାତୃ ମୃତ୍ୟୁ ହାର ଏବଂ ନିଓନେଟାଲ ମୋର୍ଟାଲିଟିରେ ମଧ୍ୟ ଆମେ ବହୁତ ସୁଧାର କରିପାରିବା, ଯଦି ଆମେ ସେଇ ସମୟରେ ରକ୍ତଚାପକୁ ନିୟନ୍ତ୍ରଣ ରଖିଥିବା, ଡାକ୍ତରଙ୍କ ପାଖରେ ଯାଇକି ରେଗୁଲାର ଚେକଅପ୍ କରୁଥିବା।
ସାର୍, ବ୍ଲଡ ପ୍ରେସରକୁ ରୋକିବା ପାଇଁ ଯେଉଁ ମେଡ଼ିସିନର ବର୍ତ୍ତମାନ ବହୁଳ ବ୍ୟବହାର କରାଯାଉଛି, ଏଇ ଯେଉଁ ମେଡ଼ିସିନର ବ୍ୟବହାରକୁ ସାର୍ ଆମେ ଯଦି କମ୍ କରିବାକୁ ଚାହିଁବା, ତେବେ ଆମକୁ କ'ଣ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ?
ମେଡିସିନର ବ୍ୟବହାର କମ କଲେ ଆପଣଙ୍କୁ ଯାହା କୁହାଗଲା, ଯେମିତି ଜୀବନଶୈଳୀ ପରିବର୍ତ୍ତନ, ଖାଦ୍ୟପେୟରେ ପରିବର୍ତ୍ତନ ଏବଂ ମାନସିକ କେମିତି ଆପଣ ଦୁଶ୍ଚିନ୍ତାରୁ, ଟେନସନଠୁ ଦୂରେଇ ରହିବେ, ମାନେ ଆପଣ ମାନସିକ ଭାବେ କେମିତି ଖୁସିରେ ରହିବେ, ସେସବୁ ଉପରେ ଯଦି ଆପଣ ଧ୍ୟାନ ଦେଲେ ତ ଆପଣ ମେଡିସିନଠୁ ଦୂରେଇ ରହିପାରିବେ।
ଆଜ୍ଞା
ଆମର ମଧ୍ୟ ଗାଇଡଲାଇନ ଅଛି। ଆମେ ପ୍ରଥମେ ତ ରୋଗୀଙ୍କୁ ଯଦି ଆମେ ଖାଦ୍ୟ ପଦାର୍ଥ, ବ୍ୟାୟାମ ଦ୍ୱାରା ଯଦି ତାଙ୍କ ରକ୍ତଚାପ ଅଳ୍ପ ଅଧିକ ଥିବ, ଯଦି ସେ କଣ୍ଟ୍ରୋଲକୁ ପଳେଇ ଆସେ, ତ ମଧ୍ୟ ଆମ ପାଖରେ ଗାଇଡଲାଇନ ଅଛି, ଆମେ ସେମାନଙ୍କୁ ମେଡିକେସନ ଷ୍ଟାର୍ଟ କରୁନା। କିନ୍ତୁ ଯୋଉମାନଙ୍କର ଅଧିକ ବଢି ଯାଇଥାଏ, ସେମାନଙ୍କୁ ମେଡିକେସନ ଖାଇବାକୁ ପଡିବ। ସେଥିରେ ନ ଖାଇଲେ କାରଣ ଅଧିକ ରୋଗ ବଢିବାର ସମ୍ଭାବନା ଥାଏ।
ସାର୍, ଆୱାରନେସ୍ର କଥା ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ଲୋକ ସଚେତନ ନାହାନ୍ତି, ପ୍ରକୃତରେ ଆପଣ ଯଦି ଦେଖିବେ ଗାଁ ଗହଳିରେ ଲୋକମାନେ ସଚେତନ ହେଇପାରନ୍ତିନି ଯେ ଯେଉଁ ରକ୍ତଚାପ ରୋଗକୁ ସେମାନେ ସାଧାରଣ ହାଲକା ଭାବରେ ନିଅନ୍ତି। ତେବେ ତାଙ୍କ ପାଇଁ ସାର୍ କ'ଣ ପରାମର୍ଶ ରହିବ ଯେ ସେମାନେ ଚିକିତ୍ସା ବି ସାଧାରଣତଃ ଭାବରେ ସେମାନେ ଆସିନଥାନ୍ତି କରିବା ପାଇଁ, ନିଜର ଚେକଅପ୍ ମଧ୍ୟ ଠିକ୍ ସମୟରେ କରିନଥାନ୍ତି, କାରଣ ତାଙ୍କ ପାଖରେ ମଧ୍ୟ ସେ ମେଡ଼ିକାଲ ସୁବିଧା ରହିନଥାଏ। ତେବେ ତାଙ୍କ ପାଇଁ କ'ଣ ଆପଣଙ୍କର ପରାମର୍ଶ ରହିବ ସାର୍?
ତ ସେମାନଙ୍କୁ ପ୍ରଥମେ ତ ସଚେତନ ଆମେ ଲୋକ ଦେଇଦେବା ଯେ ଲୋକମାନେ ସଚେତନ ହେଇପାରୁନାହାନ୍ତି।
ଆଜ୍ଞା।
ତ ଆମେ ପ୍ରଥମେ ଦେଖିବା ଯେ ଆମ ସିଷ୍ଟମ କାହିଁକି ଆମେ ଲୋକମାନଙ୍କୁ ସଚେତନ କରେଇ ପାରୁନାହାନ୍ତି କି। ଯାହାହେଲେ ଗାଁ ଗହଳିର ବୁଢା ବୁଢୀ ଲୋକମାନେ, ସେମାନେ କମ ଏଜୁକେଟେଡ ଥାନ୍ତି, ତ ଏ ବିଷୟରେ ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ତ ଆମର କିନ୍ତୁ ସରକାର ଯୋଉ ପଦକ୍ଷେପ ନେଉଛନ୍ତି ବର୍ତ୍ତମାନ, ଆଶା, ଅଙ୍ଗନବାଡି ଦିଦି, ଏଏନଏମ ଏମାନଙ୍କ ଥ୍ରୋରେ ଆମର ଆହୁରି କରିବାର, ସେଇଭଳି ଗଭର୍ଣ୍ଣମେଣ୍ଟ ମଧ୍ୟ ଏହା ଉପରେ ପଦକ୍ଷେପ ନେଇ ଯଦି ଆଶା ଏବଂ ଅଙ୍ଗନବାଡି ଦିଦି, ଏଏନଏମ ମାନଙ୍କୁ ଟ୍ରେନ୍ କରିଲେ, ସେମାନେ ଗାଁର ବୁଢା ବୁଢୀ ଲୋକମାନଙ୍କୁ ଏସବୁ ଲୋକ ଭିତରେ ସଚେତନ କରାଇଲେ, ଯଦି ମେଡିସିନ ନ ଖାଇଲେ ତମର କଣ ଅସୁବିଧା ହବ, ଏସବୁ ବିଷୟ ଲୋକଙ୍କୁ ବୁଝେଇଲେ ଲୋକମାନେ ବହୁତ ଆୱାରନେସ୍ ଲୋକମାନଙ୍କ ଭିତରେ ବଢିବ ଆଉ ଲୋକମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ ଆସି ମେଡିସିନ ଖାଇବା ପାଇଁ।
ଏଥିରେ ସାର୍ ଲୋକଙ୍କର ସଚେତନ ରହିବାର ବିଶେଷ ଭାବରେ ଆବଶ୍ୟକତା ରହୁଛି ଅଧିକ ମାତ୍ରାରେ, କାରଣ ସଚେତନ ରହିଲେ ହିଁ ଆଉ ଯେଉଁ କଥା ଆପଣ କହୁଥିଲେ ଯେଭଳି ଭାବରେ ସୁସ୍ଥ ଦୈନନ୍ଦିନ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହୁଛି, ସଠିକ୍ ସମୟରେ ନିଦ୍ରା ମଧ୍ୟ ହେବାର ଆବଶ୍ୟକତା ରହୁଛି। ସାର୍, ଦିନରୁ 7ରୁ 8 ଘଣ୍ଟା ନିଦ୍ରାର ଆବଶ୍ୟକତା ରହୁଛି। ମେଡ଼ିସିନ ମଧ୍ୟ ଏମିତି ମନକୁ ମନ ଯଦି ଖାଇବେ ଆପଣ ତାହେଲେ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ତେବେ ଡାକ୍ତରଙ୍କ ପରାମର୍ଶ ଆପଣମାନେ ଦେଖୁଥିଲେ। ସାର୍, ଆପଣଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଆଜିର ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ସରିଛି, ଡକ୍ଟର ଟକୁ ଏଇଠି ରଖୁଛୁ। ନମସ୍କାର।